ଭୁବନେଶ୍ବର ଆଇଗଣିଆ ଆଳୁ ଗୋଦାମ ଭିତରେ ଥିବା ଡିଜେ ବକ୍ସ ଶୋରୁମରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସୂଚନା କରାଯାଉଛି, ଯାହା ଦିଆଯାଉଛି, ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥାଇପାରେ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର 5ଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି। ଶୋରୁମ ମାଲିକଙ୍କ କହିବା କଥା, ଶୋରୁମ ଭିତରେ ସମସ୍ତେ ଥିବାବେଳେ ହଠାତ୍ ଲାଗିଥିଲା ନିଆଁ। ସମସ୍ତ କର୍ମଚାରୀ ସୁରକ୍ଷିତ ଥିବାବେଳେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ି ନାହିଁ। ଶୋରୁମରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଥିବାବେଳେ ନିଆଁକୁ ଆୟତ୍ତ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦମକଳ ବାହିନୀର 5ଟି ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଭୟଙ୍କର ନିଆଁ ଲାଗିଛି ଏହି ଶୋରୁମ ଭିତରେ, ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ବାହିନୀର ଟିମ୍ ନିୟୋଜିତ ହୋଇଛନ୍ତି। ଆଇଗଣିଆ ଆଳୁ ଗୋଦାମ ଯେଉଁ ଆଳୁ ଗଦି ରହିଛି ତା ଭିତରେ ଥିବା ଡିଜେ ବକ୍ସ ଶୋରୁମ, ଏହି ଶୋରୁମରେ ନିଆଁ ଲାଗିଛି। ତେବେ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଯେହେତୁ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି ଏହି ଶୋରୁମରେ, ସେଥିପାଇଁ ନିଆଁର ବ୍ୟାପକତା ଅଧିକା ରହିଛି, ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ଟିକେ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଆଇଗଣିଆ ଆଳୁଗଦିରେ ନିଆଁ ଲାଗିଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଆଇଗଣିଆ ଆଳୁଗଦିର ଏକ ଡିଜେ ଶୋରୁମ୍, ଯେଉଁ ଶୋରୁମ୍ରେ ପାଖାପାଖି ସନ୍ଧ୍ୟା ସମୟରେ ହଠାତ୍ ନିଆଁ ଲାଗିଥିଲା ଏବଂ ନିଆଁର ପ୍ରକୋପ ଏତେ ଅଧିକ ଥିଲା, କିଛି କ୍ଷଣ ଭିତରେ ସମ୍ପୂର୍ଣ୍ଣ ଗୋଦାମଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯେତେବେଳେ ଏ ଗୋଦାମର ଓନର, ଗୋଦାମର ମାଲିକ ଯେତେବେଳେ ଭିତରେ ଥିଲେ, ହଠାତ୍ ନିଆଁ ଲାଗିଥିଲା ଏବଂ ସାଙ୍ଗେ ସାଙ୍ଗେ ସେମାନେ ଜଣାଇଥିଲେ ଫାୟାର ଦମକଳ ବାହିନୀକୁ ଜଣାଇଥିଲେ ଏବଂ ଦମକଳ ବାହିନୀ ଜଣାଇବା ପରେ ସ୍ୱତନ୍ତ୍ର ଦମକଳର ପାଖାପାଖି ଟିମ୍ ଆସି ପହଞ୍ଚି ଯାଇଥିଲେ। ଏବଂ ଏବେ ବି ଆପଣ ଦେଖିପାରୁଥିବେ ଦମକଳ ବାହିନୀର ଟିମ୍ ସବୁ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ପାଖାପାଖି 3ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ଲାଗିଥିବା ବେଳେ କେଉଁ କାରଣବଶତଃ ନିଆଁ ଲାଗି ତା ଏପର୍ଯ୍ୟନ୍ତ ଯେ ଓନର ଅଛନ୍ତି, ଯେ ମାଲିକ ଅଛନ୍ତି, କହିପାରୁନଥିବା ବେଳେ ଆପଣ ଦେଖିପାରୁଥିବେ ନିଆଁର ପ୍ରକୋପ କେତେ ଅଧିକା ରହିଛି, ଯାହାଫଳରେ ଧୂଆଁ ବି ଅନର୍ଗଳ ଭାବେ ଧୂଆଁ ବାହାରି ଚାଲିଛି। ଆପଣ ଦେଖିପାରୁଥିବେ, ଧୂଆଁରୁ ଅନୁମାନ କରିପାରୁଥିବେ ଭିତରେ କେଉଁଭଳି ଭାବେ ଏକ ଭୟଙ୍କର ନିଆଁ ଲାଗିଛି ଏବଂ ତମାମ ସାମଗ୍ରୀ ଯାହା କୁହାଯାଉଛି, ସନ୍ଦେହ କରାଯାଉଛି, ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ତାର ଭିତରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ସେମାନଙ୍କ ସହ ଆଲୋଚନା କରିବାକୁ ଚାହିଁବୁ। ଏ ବିଲ୍ଡିଂରେ କ'ଣ ସବୁ ଜିନିଷ ଥିଲା ଆଉ କେଉଁ ସମୟରେ ନିଆଁ ଲାଗିଥିଲା?
ଏଇ ବିଲ୍ଡିଂରେ ସମସ୍ତ ଡିଜେ, ଲାଇଟ୍, ସାଉଣ୍ଡ ସମସ୍ତ ପ୍ରକାର ଜିନିଷ ଥିଲା।
କେତେ ଆମାଉଣ୍ଟର ଆପଣ ଭାବୁଛନ୍ତି ସାମଗ୍ରୀ ଥିଲା?
ମିନିମମ୍ 30ରୁ 40 ଲକ୍ଷ ଟଙ୍କାର।
କେମିତି ନିଆଁ ଲାଗିଲା ହଠାତ୍? କାରଣ ଯାହା ତା ଓନର କହୁଥିଲେ ଭିତରେ ସମସ୍ତେ ଥିଲେ, ହଠାତ୍ ନିଆଁ ଲାଗିଲା, କ'ଣ କାରଣ ରହିଛି କି ଜଣାପଡ଼ିଲାଣି?
ସର୍ଟ ସର୍କିଟ୍, ଆମେ ଭାବୁଛୁ ସର୍ଟ ସର୍କିଟ୍। ଯେମିତି ଧୂଆଁ ହେଲା ଆମେ ସମସ୍ତେ ସ୍ଥାନୀୟ ବାସିନ୍ଦା ଦୌଡ଼ିକି ଆସିଲୁ।
ଦମକଳ ବାହିନୀ କେତେ ସମୟ ଆସି ପହଞ୍ଚିଲେ?
10 ମିନିଟ୍ ଭିତରେ ଆସି।
କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭିନି।
3 ଘଣ୍ଟା ହେବ କଣ୍ଟିନ୍ୟୁଅସଲି 6ଟି ଦମକଳ ବାହିନୀ ଗାଡ଼ି ଆସିକି ପହଞ୍ଚ।
କିନ୍ତୁ ଇଲେକ୍ଟ୍ରୋନିକ୍ ଜିନିଷ ଅଛି ବୋଲି ସନ୍ଦେହ କରୁଛନ୍ତି, ନିଆଁ ବେଶୀ କୁଳୁଛି।
ବେଶୀ ୱାୟାର ଅଛି, ଡିଜେ ସାଉଣ୍ଡ ସେଟଅପ୍ର ପଛପଟେ ପ୍ଲାଏ ଅଛି, କାଠର ପ୍ଲାଏ ଅଛି।
ସେଇ ଦୃଶ୍ୟ ଆଉ ଥରେ ଦେଖିବାକୁ ଚାହିଁବି କେଉଁଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ ଯେଉଁ ଅଗ୍ନିଶମ ବାହିନୀର ଟିମ୍ ଯାଇଛନ୍ତି, ସେମାନେ ବି ଦେଖନ୍ତୁ ଅକ୍ସିଜେନ୍ ମାସ୍କ ସହିତ ଅକ୍ସିଜେନ୍ ନେଇକି ଭିତରକୁ ଯାଉଛନ୍ତି। ଇଏ ତାର ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ରହିଛି। ଦେଖିପାରୁଥିବେ ନିଆଁ ଲିଭିବା ପାଇଁ ସମ୍ପୂର୍ଣ୍ଣ ଭାବେ ଟିମ୍ ଲାଗିଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଏବଂ ଆପଣ ଦେଖିପାରୁଥିବେ ପାଖାପାଖି 2ରୁ 3 ଘଣ୍ଟା, ଯେଉଁଭଳି ଭାବେ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି 2ରୁ 3 ଘଣ୍ଟା ଧରି ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ତଥାପି ନିଆଁକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରାଯାଇପାରିନାହିଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଅଛି ଆଇଗଣି ଆଳୁଗଦିର ଭିତର ଦୃଶ୍ୟ ରହିଛି। ଆଳୁଗଦିର ଭିତରେ ଥିବା ଏକ ଡିଜେ ଶୋରୁମରେ ନିଆଁ ଲାଗିଛି, ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଯାହାଫଳରେ ଅଗ୍ନି ନିଆଁ ଲାଗିବା ପରେ ତୁରନ୍ତ ହିଁ ଦମକଳ ବାହିନୀ ପହଞ୍ଚିଥିଲା। କାରଣ ନିଆଁକୁ ଯଦି ଆୟତ୍ତ ନ କରାଯାଇଥାନ୍ତା ତାହେଲେ ଆଖପାଖ ଅଞ୍ଚଳ ଯେଉଁ ବିଲ୍ଡିଂ ସବୁ ରହିଛି, ବିଲ୍ଡିଂକୁ ନିଆଁ ବି ପାସ୍ କରି ଯାଇପାରିଥାନ୍ତା। ଏକ ବଡ଼ ଧରଣର ଘଟଣା ଘଟିବା ପୂର୍ବରୁ ହିଁ ନିଆଁକୁ ଆୟତ୍ତ କରାଯାଇଛି। ଡିଓ ଯୋଡ଼ି ଯାଇଛନ୍ତି। ସାର୍, ନିଆଁକୁ ଏବେ ଆୟତ୍ତ କରାଗଲାଣି?
ଆୟତ୍ତ ହେଇଗଲାଣି, ନିଆଁ ଆୟତ୍ତ ହେଲାଣି, ଅଳ୍ପ ସମୟ ଭିତରେ ଲିଭିଯିବ।
କେତେ ଟିମ୍ ସାର୍ ଲାଗିଛି?
ହଁ, 3 4ଟି ଆମର ଟିମ୍ ଲାଗିଛି।
ସାର୍, ଏବେ ସୁଦ୍ଧା ଅପଡେଟ୍ ଖବର କ'ଣ? କାହିଁକି ନିଆଁ ଆୟତ୍ତ କାରଣ କ'ଣ? ବେଶୀ ଇଲେକ୍ଟ୍ରୋନିକ୍ ଜିନିଷ ଅଛି?
ହଁ, ଇଲେକ୍ଟ୍ରିକ୍ ଜିନିଷ ଅଛି। ତାପରେ ଆମର ଠିକ୍ ଚାରିଆଡ଼େ ଯେହେତୁ ବନ୍ଦ ରହିଛି, ପ୍ଲାଏ ପଡ଼ିକି ଆମ ନିଆଁ ଏକ୍ଜାକ୍ଟ ନିଆଁ ପାଖରେ ପାଣିଟା ପଡ଼ିଗଲାଣି, ନିଆଁ।
ଭିତରୁ ସାର୍ କେମିତି ଟିମ୍ ଯାଇକି ନିଆଁକୁ କଣ୍ଟ୍ରୋଲ କରୁଛନ୍ତି?
ବିଏସ୍ଏଡ୍ ୟୁଜ୍ କରୁଛନ୍ତି, ବିଏସ୍ଏଡ୍ ଆଉ ଫୋମ୍ କମ୍ପାଉଣ୍ଡ ଆମେ ୟୁଜ୍ କରୁଛୁ, ଆମେ ନିଆଁକୁ କଣ୍ଟ୍ରୋଲ ଆସିବୁ।
ନିହାତି ଭାବେ ଆପଣ ଦେଖିପାରୁଥିବେ ଯେ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ, ସ୍ୱତନ୍ତ୍ର ଅକ୍ସିଜେନ୍ ମାସ୍କ ପାଖରୁ ଆରମ୍ଭ କରି ସ୍ୱତନ୍ତ୍ର ଟିମ୍ ଭିତରକୁ ଯାଇଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତା ଭିତରେ କେତେବେଳେ ନିଆଁ ଲାଗିଲା ଆପଣମାନେ ଦେଖିଥିଲେ?
3 ଘଣ୍ଟା ହେଇଯିବ, 3-4 ଘଣ୍ଟା ହେଇଗଲା।
4 ଘଣ୍ଟା।
3-4 ଘଣ୍ଟା ଚାଲିଛି, ଏକଇ ରକମ ଚାଲିଛି।
ହଁ, ନିଆଁ ଲିଭିବାର ନାଁ ଧରୁ
ଦାଉ ଦାଉ ତ
ନା ଧରୁନି ନିଆଁ, ବହୁତ ନିଆଁ ଧରୁଛି, ଦାଉ ଦାଉ କରି ନିଆଁ ଜଳୁଛି। ବର୍ତ୍ତମାନ ଏବେ ମନେ ଲାଗୁଛି ଟିକେ ଧୂଆଁ ବାହାରୁଛି, ତ ନିଆଁ ବହୁତ ଜଳୁଛି। ଏବେ ବି ତ 6ଟା ନା 7ଟା ଫାୟାର।
ବାଲ୍ଟି ବାଲ୍ଟିରେ ଜଳ ବୁହା ହେଇଥିଲା, ତାପରେ ତ ପାଇପ୍ ଲଗାଣ ହେଇଥିଲା, ତାପରେ ଫାୟାର ଗାଡ଼ି ଆସିକି ବହୁତ ଇଏ କରିଛି। 4-5ଟା ଫାୟାର ଗାଡ଼ି ଆସିକି ସେତେବେଳେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି।
ତେବେ ଆ ଭିତରେ ଯୋଉ ଭାବୁଛନ୍ତି ଇଲେକ୍ଟ୍ରୋନିକ୍ ଜିନିଷ ଅଛି ବୋଲି ସେଥିପାଇଁ ନିଆଁ ଅଧିକ ଲାଗୁଛି?
ହଁ, ଇଲେକ୍ଟ୍ରିକ୍ ଜିନିଷ ଅଛି ପାଇଁ ବି ତ ସବୁ ତ ସ୍ପିକର, ଏଇସବୁ ବଡ଼ ବଡ଼ ସ୍ପିକର, ଏଇଟା ସେଟା ତ ଅଛି ନା, ସବୁ ଇଲେକ୍ଟ୍ରିକ୍ ଜିନିଷ ଅଛି, ସେଇ ପାଇଁ ତ ବେଶୀ।
ନିହାତି ଭାବେ ଆଉ ଥରେ ଦୃଶ୍ୟ ଦେଖିବାକୁ ଚାହିଁବି, ଦୁଇ ଦୁଇ ନୁହଁ, ତିନି ତିନିଟା ଫାୟାର ଟିମ୍ ଲାଗିଛନ୍ତି ଏବଂ ପାଖାପାଖି 3 ଘଣ୍ଟା ତଳୁ ନିଆଁ ଲାଗିଥିଲା। ଏବଂ ଆଳୁ ଗଦି, ଆଇଗଣିଆ ଯେଉଁ ଆଳୁ ଗଦି ରହିଛି, ଆଳୁ ଆପଣ ଦେଖିବେ ତମାମ ଆଳୁ ଗଦି ଭିତରେ ଇଏ ଥିଲା କେବଳ ଇଲେକ୍ଟ୍ରୋନିକ୍ସ ଡିଜେ ସୋରୁମ୍ ଥିଲା, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆ ଭିତରେ ମହଜୁଦ ଥିଲା। ଏବଂ ଯେତେବେଳେ କର୍ମଚାରୀମାନେ ଥିଲେ 2-3 ଘଣ୍ଟା ତଳେ ସେମାନେ ଦେଖିଲେ କି ହଠାତ୍ ନିଆଁ ଲାଗିଛି ଏବଂ ନିଆଁର ପ୍ରକୋପ ଏତେ ମାତ୍ରା ଥିଲା, କିଛି କ୍ଷଣ ଭିତରେ ନିଆଁ ସମ୍ପୂର୍ଣ୍ଣ ଭାବେ ତମାମ ରୁମ୍ ଭିତରକୁ ବ୍ୟାପି ଯାଇଥିଲା, ଯାହାକୁ କଣ୍ଟ୍ରୋଲ କରିବା କାଠିକର ପାଠ ଥିଲା। ତେଣୁ ତୁରନ୍ତ ଅଗ୍ନିଶମ ବାହିନୀ ଟିମ୍କୁ ସୂଚନା ଦିଆଗଲା ଏବଂ ତାପରେ ପରେ ସେ ଟିମ୍ ଆସି ପହଞ୍ଚିବା ପରେ ଏବେ ଏପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଇଗଣି ଆଳୁଗଦିର ସିଧାସଳଖ ଦୃଶ୍ୟ ରହିଛି ଏବଂ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଭିତରକୁ ପାଣି ପାଇପ୍ କୁ ପ୍ରବେଶ କରାଯାଉଛି ଏବଂ ଗୋଟେ ପରେ ଗୋଟେ ଟାଙ୍କି ଖାଲି ହେଇଯାଉଛି, କିନ୍ତୁ ନିଆଁ ଆୟତ୍ତ ହେବାର ନା ଧରୁନି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି, ଯେହେତୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରଚୁର ମାତ୍ରାରେ ରହିଛି, ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ତେଣୁ ନିଆଁକୁ ଆହୁରି ସୁହା ହେଉଛି, ନିଆଁ ଲାଗିବାକୁ ଆହୁରି ସୁହା ହେଉଛି। ତେଣୁ ୟାରି ଭିତରେ ବଡ଼ କଥା ହେଉଛି, ଆଇଗଣିଆର ଆଳୁଗଦି ଭିତରେ ଥିବା ଡିଜେ ସୋରୁମ୍ ଯେଉଁ ନିଆଁ ଯେଉଁ ଲାଗିଛି ତାକୁ କଣ୍ଟ୍ରୋଲ କରାଯାଇଛି ସୀମିତ ଭିତରେ, ଏଇ ଘର ଭିତରେ ରଖାଯାଇ, କାରଣ ଘର ଚତୁଃପାର୍ଶ୍ୱରେ ଅନେକ ଆଳୁ ଗୋଦାମ ରହିଛି, ଅନେକ ଘର ସବୁ ରହିଛି, ବିଲ୍ଡିଂ ସବୁ ରହିଛି, ଯାହା ନିଆଁ ବ୍ୟାପି ନାହିଁ। ଏସବୁ ଗୋଟେ ବଡ଼ କଥା। ତେଣୁ ତା ଭିତରେ ଆଉ କିଛି ଘଣ୍ଟା ଭିତରେ ନିଆଁକୁ କଣ୍ଟ୍ରୋଲ କରାଯିବ ବୋଲି, କଣ୍ଟ୍ରୋଲ ହୋଇଯିବ ଏବଂ ନିଆଁ ସମ୍ପୂର୍ଣ୍ଣ ଲିଭିଯିବ ବୋଲି ସେ ସୂଚନା ଦେଇଛନ୍ତି ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ। ଭୁବନେଶ୍ୱର ଆଳୁଗଦିରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ତିସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆମକୁ ସତ୍ୟଜିତ ସେନ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଆଉ କିଛି ସମୟ ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ।